ବାରୁଣେଶ୍ୱର ମେଳା ନେଇ ଚାଲିଛି ପ୍ରସ୍ତୁତି। ଆଉ କେଇଟା ଦିନ ପରେ ଉତ୍ସବ ମୁଖର ହୋଇଉଠିବ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବହୁ ପ୍ରସିଦ୍ଧ ମକର ମେଳା ବା ବାରୁଣେଶ୍ୱର ଯାତ୍ରା। ମହାମାରୀ କରୋନାକୁ ନେଇ ଏଥର ବାରୁଣେଶ୍ୱର ମେଳା ବନ୍ଦ ହୋଇଯିବା ନେଇ ଯେଉଁ ଗୁଜବ ଉଠୁଛି, ଏହାକୁ ଖଣ୍ଡନ କରିଛନ୍ତି ପଞ୍ଚାୟତର ସରପଞ୍ଚ। ଆଜିଠାରୁ ବ୍ୟବସାୟୀମାନଙ୍କ ପାଇଁ କଟା ହେବାକୁ ଥିବା ରସିଦ ବହି ପୂଜା କରି ଆସନ୍ତା 5 ତାରିଖଠାରୁ ଏହି ରସିଦ ବ୍ୟବସାୟୀମାନେ ସେମାନଙ୍କର ଆଧାର କାର୍ଡ ଆଣି ରସିଦ କାଟିବେ ବୋଲି ସରପଞ୍ଚ କହିଛନ୍ତି। ଅପରପକ୍ଷରେ 2 ଦିନ ଧରି ବାରୁଣେଶ୍ୱର ମହୋତ୍ସବ ଓ 17 ଜାନୁଆରୀରୁ 22 ଜାନୁଆରୀ ପର୍ଯ୍ୟନ୍ତ 5 ଗୋଟି ଅପେରାର କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ଦେଇଛନ୍ତି ଅରେଇ ପଞ୍ଚାୟତର ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ।
ନମସ୍କାର, ମୁଁ ସ୍ମୃତି ସମୀକ୍ଷା ମଲ୍ଲିକ, ଅରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ବାରୁଣେଶ୍ୱର ମେଳା ପାଇଁ ଯେଉଁ ଗୁଜବ ଗୋଟେ ବର୍ତ୍ତମାନ ଚାଲିଛି କି ଏ ବର୍ଷ ମଧ୍ୟ କରୋନା ପାଇଁ ବନ୍ଦ ହେଇଯିବ, ତ ସେଇଥିପାଇଁ ଆଜିର ଏଇ ପ୍ରେସ୍ ମିଟ୍ ଡକା ହେଇଛି। ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶା ହଉ କି ଓଡ଼ିଶା ବାହାରେ ବି ଯିଏ ଅଛନ୍ତି, ସେମାନେ ଜାଣନ୍ତୁ କି ଚଳିତ ଥର ବରୁଣେଶ୍ୱର ମେଳା ହେବାକୁ ଯାଉଛି, ଯେଉଁଟାକି 14ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ତ ନିର୍ଦ୍ୱନ୍ଦ୍ୱରେ ହେବ। ସେଥିପାଇଁ ବିନା ଚିନ୍ତାରେ ଯେଉଁମାନେ ବି ଏଠି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ଆସିକି ପଞ୍ଚାୟତର ସରପଞ୍ଚ ଓ ପିଓଙ୍କୁ ଆସି ଦେଖା କରି ତାଙ୍କର ରସିଦଟା କାଟିପାରିବେ। ଆସନ୍ତା 5 ତାରିଖରୁ ଆମର 14 ତାରିଖ ପର୍ଯ୍ୟନ୍ତ କଟା ହେବ। ଆମର ପ୍ରସ୍ତୁତି ପ୍ରାୟତଃ ଆପଣଙ୍କ ଦେଖୁଥିବେ, ରଙ୍ଗ କାମ, ମନ୍ଦିରର କଲର୍ କାମ ସରିଯାଇଛି, ରାସ୍ତାଘାଟ ସଫା ଚାଲିଛି, ଆମ କମ୍ପାଉଣ୍ଡ ୱାଲ୍ ବି ସବୁ ପରିଷ୍କାର ପରିଚ୍ଛନ୍ନ, ପଡ଼ିଆର ବି ଉନ୍ନତି ହେଇଯାଇଛି। ପ୍ରସ୍ତୁତି ଅବଶ୍ୟ ସରି ଆସିଲାଣି। ନାଇଁ, କରୋନା ସେମିତି ଆମର ଦେଖିବା ପାଇଁ ଗଲେ ଓଡ଼ିଶାର ସେମିତି କିଛି ପ୍ରଭାବ କରୋନାର ବର୍ତ୍ତମାନ ସୁଦ୍ଧା କେସ୍ ଆସିନାହିଁ। ତ ତେଣୁକରି ମେଳାକୁ ନେଇ ସେମିତି କିଛି ବି ଅସୁବିଧା ହେବାର ହିଁ ନାହିଁ। ତ ତଥାପି ଆମେ ଆମ ନିଜ ତରଫରୁ ଆମେ ପ୍ରୋଟେକ୍ସନରେ ରହିବା, ମାସ୍କ ପିନ୍ଧିବା କି ସାନିଟାଇଜର ୟୁଜ୍ କରିବା।
ଉକ୍ତ ବୈଠକରେ ଜିଲ୍ଲା ପରିଷଦ ସଭ୍ୟା ଅହଲ୍ୟା ସ୍ୱାଇଁ, ଘଣ୍ଟିଆଡ଼ି ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଧଳ, ବାରୁଣେଶ୍ୱର ଉନ୍ନୟନ କମିଟିର ସଭାପତି ବଟକୃଷ୍ଣ ନାୟକ, ନାୟବ ସରପଞ୍ଚ ବସୁଦେବ ସାମଲ, ଦେବାଶିଷ ବଳ, ପିଇଓ ଅବିନାଶ ପାତ୍ର, ଜିଆର୍ଏସ୍ ଇମ୍ରାନ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।